Hello, hi friends, welcome back to my YouTube channel. Friends, ଆଜି ଆମେ ବନାଇବା ବିରି ବରା। ବିରି ବରା ବନାଇବା ପାଇଁ ମୁଁ ଏଠାରେ କିଛି ବିରି ନେଇଯାଇଥିଲି। ବିରିକୁ ମୁଁ ବତରାଇ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି। ସେଠାରେ ମୁଁ କିଛି ସୋଢ଼ା ଓ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳାଇ ଦେଇଥିଲି। ତାକୁ 40ରୁ 45 ମିନିଟ୍ ମଧ୍ୟ ମୁଁ ଛାଡ଼ି ଦେଇଥିଲି। ସେଥିରେ ମୁଁ କିଛି ଧଣିଆ ପତ୍ର ଓ ପିଆଜକୁ ଚୁନ ଚୁନ କରି ନେଇଯାଇଥିଲି, ଆଉ କିଛି ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କାକୁ ନେଇଯାଇଛି। ଚାଲନ୍ତୁ ଆମେ ଏବେ ତାକୁ ମିକ୍ସ କରି ଗୋଳାଇ ଦେବା। ଏହିପରି ଭାବରେ ଆମେ ବିରିରେ ପକା ହୋଇ ରଖାଯାଇଥିବା ସାମଗ୍ରୀକୁ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ କିପରି ଭାବରେ ଆମର ଗୋଳା ଯାଉଛି। ବରା ପାଇଁ ଆମର ଏବେ ବ୍ୟାଟର ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଆମେ ଏବେ ବିରି ବରା ଛାଣିବା। ବିରି ବରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଥିଲା। ସେଥିରେ ମୁଁ କିଛି ସନଫ୍ଲାୱାର ଅଏଲ୍ ମଧ୍ୟ ପକାଇଦେଲି। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ଚାଲନ୍ତୁ ଆମେ ଏବେ ବରା ତିଆରି କରିବା। ଦେଖନ୍ତୁ କିପରି ଭାବରେ ଆମର ବରା ତିଆରି କରାଯାଇଛି। ଏହିପରି ଭାବରେ ସବୁ ବରାକୁ ଆମେ ତିଆରି କରିବା ଓ ତାକୁ ଛାଣିବା। ଏହିପରି ଭାବରେ ଆମେ ସବୁ ବରାକୁ ତିଆରି କରି ତାକୁ ଛାଣିବା। ବରାର ଗୋଟେ ସାଇଡ଼୍ ଆମର ନାଲି ହୋଇ ଆସିଲାଣି, ଆର ସାଇଡ଼କୁ ଆମେ ଏବେ ଓଲଟାଇ ଦେବା। ଦେଖନ୍ତୁ, ବରା ଏବେ ଆମର ଭଲ ଭାବରେ ନାଲି ହୋଇସାରିଲାଣି। ଚାଲନ୍ତୁ ଆମେ ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା ଓ ଏହିପରି ଭାବରେ ଆମେ ସବୁ ବିରିରେ ବରା ଗୁଡ଼ିକ ପ୍ରସ୍ତୁତି କରିବା।